ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବ ହୋଇଥିବା ବେଳେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତଠାରେ ଥିବା ଜାଫରପୁର ମହିମା ଆଶ୍ରମରେ ପାଳିତ ହୋଇଯାଇଛି ଏହି ନୂଆଖାଇ ପର୍ବ। ଆମ ପାଖରେ ଅଛନ୍ତି ସାଧୁ ନୀଲୁ ବାବା। ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ନୂଆଖାଇ ପର୍ବ ସେମାନେ କେତେ ବର୍ଷ ହେଲା ପାଳନ କରୁଛନ୍ତି ଆଉ କିଭଳି ଭାବରେ ପାଳନ କରୁଛନ୍ତି।
ଗୁରୁବ୍ରହ୍ମ ମହିମା ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟಂ ସଦରୂପାୟ ନମୋ ନମଃ। ମହାମହିମା ସ୍ୱାମୀଙ୍କ ଦୟା ଆଉ ମହାମହିମା ଅଲେ।
ଆଜି ଏଇ ଯେଉଁ ମହିମା ଆଶ୍ରମରେ ଯେଉଁ ନୂଆଖାଇ ପର୍ବ ପାଳିତ ହେଉଛି, ଏଇଟା କେତେ ବର୍ଷ ହେଲା ପାଳିତ ହେଉଛି ଆଉ କିଭଳି ଭାବରେ ଆପଣ ଏଠି ପାଳନ କରୁଛନ୍ତି?
ଏ ସ୍ଥାନ ଜାଫରପୁର ମହିମା ଆଶ୍ରମ। ଏ ସ୍ଥାନରେ ମୋର ପୂଜ୍ୟାସ୍ପଦ ବ୍ରହ୍ମବଧୂତ କାହ୍ନୁଚରଣ ବାବା ମୋର ଗୁରୁ। ବାବା ମହୋଦୟଙ୍କ ସମାଧି ପୀଠ ଏଠି। ଏ ସ୍ଥାନରେ ବାବା ମହୋଦୟ ଦୀର୍ଘ 25 ବର୍ଷ ଧରି ନୂଆଖାଇ ନବାନ୍ନ ପର୍ବ ଏଠାରେ ପାଳନ କରୁଛନ୍ତି ଭକ୍ତଗଣଙ୍କ ସହିତ।
ଆଉ ଏଠି କିଭଳି ଭାବରେ ଲୋକଙ୍କର ସମାଗମ ହେଉଛି, ଏଠି କ'ଣ କେମିତି ପାଳନ କରାଯାଉଛି?
ପ୍ରାୟ ଏପଟରେ 2000 ଲୋକ ମଧ୍ୟ ଆସନ୍ତି। ଏପଟେ ନୂଆଖାଇ ପର୍ବ ଯେତେବେଳେ ନବାନ୍ନ ପର୍ବ ପାଳନ କରାଯାଉଛି। ଏହି ପର୍ବ ପଶ୍ଚିମ ଓଡ଼ିଶାର ହେଇଥିବାରୁ ବାବା ମହୋଦୟ ଯାଜପୁର ଜିଲ୍ଲାରେ ଯେତେବେଳେ ଜାଫରପୁର ମହିମା ଆଶ୍ରମରେ ପାଳନ କଲେ, ଲୋକମାନେ ବହୁତ ଖୁସି, ବହୁତ ଆନନ୍ଦରେ ଆସିକି ଏଠି ଅଖଣ୍ଡ ବତୀ ଲଗେଇ ସମସ୍ତେ ମହାପ୍ରଭୁ ପ୍ରାର୍ଥନା କରନ୍ତି ଦେଶବାସୀଙ୍କର ମଙ୍ଗଳ ପାଇଁ। ଏବଂ ଏ ସ୍ଥାନରେ ବାବା ମହୋଦୟ ଦୀର୍ଘ 25 ବର୍ଷ ଧରି ପାଳନ କରିଥିଲେ ଏବଂ ଦୀର୍ଘ 8 ବର୍ଷ ଧରି ବାବାଙ୍କ ଅନୁପସ୍ଥିତିରେ ଆମେ ବର୍ତ୍ତମାନ ଏହାକୁ ପାଳନ କରିଚାଲିଛୁ ଭକ୍ତମାନଙ୍କ ସମାଗମରେ।
ହଁ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ନୂଆଖାଇ ପର୍ବ ଏଠି ପାଳନ କରାଯାଉଛି, କ'ଣ କେମିତି ପାଳନ କରାଯାଉଛି। ଆପଣ ଟିକେ ପରିଚୟ ଦେବେ।
ମହିମା ଲେଖ। ଆଜି ଜାଫରପୁର ମହିମା ଆଶ୍ରମ ଠାରେ ନୂଆଖାଇ ପର୍ବ ଉପଲକ୍ଷେ ଏଠାରେ ଉପସ୍ଥିତ ପୂଜ୍ୟ ସାଧୁ ପ୍ରବୀଣ ଦାସ ନୀଲୁ ବାବାଙ୍କ ପାଦ ତଳେ କୋଟି କୋଟି ଶରଣ ଏବଂ ଜାଫରପୁର ମହିମା ଆଶ୍ରମର ସମସ୍ତ ଭକ୍ତମାନଙ୍କ ଶରଣ। ଆଜି ଏକ ଆନନ୍ଦର ଦିନ। ଆଜି ହେଉଛି ନୂଆଖାଇ ପର୍ବ, ଓଡ଼ିଶାର ବଡ଼ ପର୍ବ, ଯାହାକି ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏ ପର୍ବ ପାଳନ କରାଯାଏ।
ଏଠି କ'ଣ କେମିତି, ଏଠି ଯେଉଁ ଆଶ୍ରମରେ ପାଳନ କରାଯାଏ, କ'ଣ କେମିତି ପାଳନ କରାଯାଉଛି ଏଠି?
ଏଠି ବହୁତ ଦିନ ଧରି, ଦୀର୍ଘ 25 ବର୍ଷ ହେବ ବ୍ରହ୍ମଦୂତ ସିଦ୍ଧ ସାଧୁ କାହ୍ନୁଚରଣ ବାବାଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଉଥିଲା। ତାଙ୍କ ପରେ ପରେ ଆମର ପୂଜ୍ୟ ସାଧୁ, ଯେ ମହିମା ଆଶ୍ରମର ନିର୍ଦ୍ଦେଶକ ପୂଜ୍ୟ ସାଧୁ ପ୍ରବୀଣ ଦାସଙ୍କ ଅଧ୍ୟକ୍ଷରେ ବର୍ତ୍ତମାନ ପାଳନ କରାଯାଉଛି। ଯାହା ହଉ, ଏହି ମହିମା ଆଶ୍ରମରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବର୍ଷ ଏହି ପର୍ବ ପାଳନ କରାଯାଉଛି।
ହଁ, ଆପଣମାନେ ଦେଖୁଥିଲେ ଏଠି ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ବହୁତ ଭକ୍ତ ମଧ୍ୟ ଏଠୁ ପ୍ରସାଦ ପାଇକି ଏଠୁ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଏଇଟା ଏକ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଏହା ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାଫରପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।